ମହିଳାଙ୍କ ଖାତାକୁ ଗଲା ସୁଭଦ୍ରା ଯୋଜନାର ଦ୍ବିତୀୟ କିସ୍ତି। ବର୍ତ୍ତମାନର ବଡ଼ ଖବର, ଇତିହାସ ରଚିଲା ସୁଭଦ୍ରା। 1,63,000 ମହିଳାଙ୍କୁ ସୁଭଦ୍ରା ଯୋଜନାର ଦ୍ବିତୀୟ କିସ୍ତି ବର୍ତ୍ତମାନ ମିଳିଛି। ଗୋଟିଏ ଦିନରେ ରାଜ୍ୟ ସରକାର ପ୍ରଦାନ କରିଛନ୍ତି 5,000 କୋଟି। ଇତିହାସ ରଚିଛି ସୁଭଦ୍ରା। ଆପଣମାନେ ସିଧାସଳଖ ଚିତ୍ର ଦେଖୁଥିଲେ, ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ବଟନ ଚିପି ମହିଳାଙ୍କ ଆକାଉଣ୍ଟକୁ ଟଙ୍କା ଦେଇଛନ୍ତି। 1,63,000 ମହିଳାଙ୍କୁ ସୁଭଦ୍ରା ଯୋଜନାର ଦ୍ବିତୀୟ କିସ୍ତି ବର୍ତ୍ତମାନ ମିଳିଛି ଏବଂ ଇତିହାସ ରଚିଛି ସୁଭଦ୍ରା ଯୋଜନା। ପାଖାପାଖି ଗୋଟିଏ ଦିନରେ 5,000 କୋଟି ବର୍ତ୍ତମାନ ପାଇଛନ୍ତି ସୁଭଦ୍ରା ଯୋଜନାରେ ମହିଳାମାନେ। ଆପଣମାନେ ସିଧାସଳଖ ଚିତ୍ର ମଧ୍ୟ ଦେଖୁଛନ୍ତି, ମୁଖ୍ୟମନ୍ତ୍ରୀ ବ୍ରହ୍ମପୁରରେ ବର୍ତ୍ତମାନ।
ମହିଳା ଦିବସରେ କୃତଜ୍ଞତାର କରତାଳିଟିଏ ଯେବେ ରାଜ୍ୟ ସରକାରଙ୍କ ପାଇଁ ଆଜ୍ଞା, ଏମିତି ଦୃଶ୍ୟ ଦେଖିବାକୁ ମିଳେ ନା, ଏମିତି ସରକାର ଜଗତେ ନାହାନ୍ତି। 5,000 କୋଟିର ପ୍ରୋତ୍ସାହନ ରାଶି କୋଟି ମହିଳାଙ୍କୁ ସଶକ୍ତ କରିବ। ଦିଗପହଣ୍ଡିର ଶ୍ରୀମତୀ ବି ଈଶ୍ୱରୀ ରେଡ୍ଡୀଙ୍କୁ ଅନୁରୋଧ କରିବି ମଞ୍ଚକୁ ଆସି ନିଜର ସୁଭଦ୍ରା ପ୍ରୋତ୍ସାହନ ରାଶି ଗ୍ରହଣ କରିବେ। ସମସ୍ତଙ୍କର ବୟସ ଭିନ୍ନ, ଦକ୍ଷତା ଭିନ୍ନ, ସ୍ୱପ୍ନ ଭିନ୍ନ, କିନ୍ତୁ ସମସ୍ତଙ୍କ ସାଥିରେ ସୁଭଦ୍ରା ସମାନ ଭାବରେ ସଶକ୍ତ କରୁଛି କୋଟି ମହିଳାଙ୍କୁ। ଏ ଦୃଶ୍ୟ ଗଞ୍ଜାମର ମାଟିର, ଓଡ଼ିଶାର ମହିଳାଙ୍କର ସଶକ୍ତ ବିକାଶର ପ୍ରତିଛବି ଏବଂ ଗୋଟେ ଦୃଢ଼ ଦୃଷ୍ଟାନ୍ତ ସୃଷ୍ଟି କରେ। ଛତ୍ରପୁରର ଶ୍ରୀମତୀ ରଜନୀ ପ୍ରଧାନ ଅନୁରୋଧ କରିବି ମଞ୍ଚକୁ ଆସି ନିଜର ସୁଭଦ୍ରା ପ୍ରୋତ୍ସାହନ ରାଶି ଗ୍ରହଣ କରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଦ୍ୱୟ ପଚାରି ବୁଝୁଛନ୍ତି ମା ମାନଙ୍କର କ'ଣ ସ୍ୱପ୍ନ ଅଛି, ଏ ପ୍ରୋତ୍ସାହନ ରାଶିରେ କୋଭଳି ଭାବରେ ତାଙ୍କର, ତାଙ୍କ ପରିବାରର ବିକାଶ ହେବ ଆଗାମୀ ଦିନମାନଙ୍କରେ। ଭଗବାନ ଆମ ସୁଭଦ୍ରାମାନଙ୍କୁ ଶକ୍ତି ସାମର୍ଥ୍ୟ ଦିଅନ୍ତୁ। ବହୁତ ବହୁତ ଅଭିନନ୍ଦନ। ପାତ୍ରପୁରର ଶ୍ରୀମତୀ ସନ୍ତୋଷିନୀ ସାହୁ। ମତେ ଆଜ୍ଞା ତାଳି ଜମା ଶୁଭୁ ନାହିଁ। ମା ମାନେ ଚେକ୍ ଗ୍ରହଣ କରୁଛନ୍ତି, ଆଗାମୀ ଦିନରେ ବିକଶିତ ଓଡ଼ିଶାରେ ନିଜର ସହଭାଗିତା ଦେବେ, ତାଙ୍କ ପାଇଁ ଆଉ ଆଜି ମହିଳା ଦିବସରେ ସବୁ ମହିଳାଙ୍କ ପାଇଁ ବହୁତ ଶୁଭେଚ୍ଛା, ଶୁଭକାମନା, ଆଶୀର୍ବାଦ ରାଜ୍ୟ ସରକାରଙ୍କ ତରଫରୁ। କବି ସୂର୍ଯ୍ୟ ନଗରରୁ ଶ୍ରୀମତୀ ପୂଜା ରାଣୀ ଗୌଡ଼ ମଞ୍ଚକୁ ଆସି ନିଜର ପ୍ରୋତ୍ସାହନ ରାଶି ଗ୍ରହଣ କରିବା ପାଇଁ ଅନୁରୋଧ କରିବି। ଗଞ୍ଜାମର ବିଭିନ୍ନ ସ୍ଥାନରୁ ଆସିଥିବା ହିତାଧିକାରୀମାନଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ମୁଁ ପୁଣି ଥରେ ସମସ୍ତ ହିତାଧିକାରୀମାନଙ୍କ ପାଇଁ ଗୋଟେ ବଡ଼ ଜୋର ଅଭିନନ୍ଦନର କରତାଳି ଚାହିଁବି। ପ୍ରଭୁ ଆପଣଙ୍କୁ ସାହା ହୁଅନ୍ତୁ, ସୁଭଦ୍ରା ଆପଣଙ୍କର ସବୁ ସ୍ୱପ୍ନ ପୂରଣ କରୁ। ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, ସମସ୍ତ ଅତିଥିମାନଙ୍କୁ ସୁଭଦ୍ରାର ଦ୍ବିତୀୟ କିସ୍ତି ପ୍ରଦାନ କରିବା ପାଇଁ। ଆମେ ଟିକେ ସେଇ ପବନରେ ହଲୁଥିବା ସୁଭଦ୍ରା କ୍ୟାପ୍କୁ ଆଉ ଥରେ ଦେଖିପାରିବା କି? ଇଏ ଧନ୍ୟବାଦ ଗଞ୍ଜାମ ମାଟିର, ଧନ୍ୟବାଦ ମା ମାନଙ୍କୁ, ଶୁଭେଚ୍ଛା, ଅଭିନନ୍ଦନ। ବନ୍ଧୁଗଣ, କୋଟିଏ ମହିଳାଙ୍କୁ ମୁଠାଏ ସ୍ୱପ୍ନ ଆଉ ଛାତିଏ ସାହସ ଦେଇ